12 ବର୍ଷ ପରେ ନୂଆପଡାରେ ହେବ ମାରଗୁଡା ଲୋକ ମହୋତ୍ସବ। ନୂଆପଡ଼ା ଜିଲ୍ଲାର ପରମ୍ପରା, ଐତିହ୍ୟ, କଳା ସଂସ୍କୃତିକୁ ଉଜ୍ଜୀବିତ ରଖିବା ପାଇଁ ଜିଲ୍ଲାସ୍ତରୀୟ ମାରାଗୁଡ଼ା ଲୋକ ମହୋତ୍ସବ ଏପ୍ରିଲ ପ୍ରଥମ ସପ୍ତାହରେ ମିନି ଷ୍ଟାଡିୟମଠାରେ ଆୟୋଜିତ ହେବାକୁ ଯାଉଥିବା ବେଳେ ପ୍ରସ୍ତୁତି ଜୋରସୋରରେ ଚାଲିଛି। ପ୍ରଚାର କମିଟିର ଏକ ଦଳ କେରମେଲି ପଞ୍ଚାୟତର ଗୋଳାବନ୍ଧ, ପେଠିଆପାଲି ଓ ମାରାଗୁଡ଼ା ଗାଁକୁ ଯାଇ ମହୋତ୍ସବର ପ୍ରଚାର ପ୍ରସାର ସହ ପୋଷ୍ଟର ମାଧ୍ୟମରେ ଲୋକଙ୍କୁ ବୁଝାଇଥିଲେ। ମାରାଗୁଡ଼ା ସଭ୍ୟତାକୁ ନେଇ ନୂଆପଡ଼ା ମହୋତ୍ସବ ମାରାଗୁଡ଼ା ଲୋକ ମହୋତ୍ସବ ନାମରେ ନାମିତ ହୋଇଛି। ଏହି ଅବସରରେ ମାରାଗୁଡ଼ା ଗାଁଠାରେ ଏକ ସଭା କରାଯାଇ ରାଜା ରାଜୁତି କାଳରେ ଚୌହାନ ବଂଶ ଓ ଶ୍ରୀରାମଙ୍କ ପୁତ୍ର କୁଶ ଏହି ଅଞ୍ଚଳରେ ରାଜୁତି କରୁଥିଲେ ବୋଲି ପ୍ରଚାର କମିଟି ସଦସ୍ୟ କହିଥିଲେ। ସେ ସମୟରେ କେତେକ କୀର୍ତ୍ତିରାଜି ପତରା ଅପର ଜୋଙ୍କ ଜଳସେଚନ ପ୍ରକଳ୍ପରେ ଲୀନ ହୋଇଯାଇଛି ବୋଲି ମଧ୍ୟ କହିଥିଲେ। ନୂଆପଡ଼ା ଜିଲ୍ଲା ସଦର ମହକୁମାଠାରେ ପ୍ରତିବର୍ଷ ଲୋକମହୋତ୍ସବ ହୋଇ ଆସୁଥିଲା। କୌଣସି କାରଣରୁ 2012 ଠାରୁ ଏହା ବନ୍ଦ ହୋଇଯାଇଥିଲା। 12 ବର୍ଷ ପରେ ପୁଣି ହେଉଥିବାରୁ ଜିଲ୍ଲାବାସୀ ବେଶ୍ ଖୁସି ଅଛନ୍ତି। ପ୍ରଚାର କମିଟି ସଦସ୍ୟ ସୀମାଞ୍ଚଳ ମହାପାତ୍ର, ଅଂଶୁମାନ ଅଗସ୍ତି, ରାହୁଲ ବାଗ, ସୁରେଶ ଦଣ୍ଡସେନା, ମକାରୁ ବେମାଲ ଓ ଗ୍ରାମବାସୀ ଉପସ୍ଥିତ ଥିଲେ। ଏହି ଲୋକ ମହୋତ୍ସବରେ ଆଖପାଖ ଅଞ୍ଚଳର ସମସ୍ତ ଗ୍ରାମବାସୀ ସାମିଲ ହେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ନୂଆପଡ଼ାରୁ ସୁରେଶ ଦଣ୍ଡସେନାଙ୍କ ରିପୋର୍ଟ, ନାଉ ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।